ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ headlines.
Headlines is brought to you by
Lalchand Jewellers, ରୂପରେ ଯେମିତି ଗୁଣରେ ବି ସେମିତି।
ମହାରାଷ୍ଟ୍ର ପରେ କର୍ଣ୍ଣାଟକକୁ ଫେରିଲା ନାଇଟ୍ କର୍ଫ୍ୟୁ। କରୋନାର ନୂଆ ସଂକ୍ରମଣକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନେଲେ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା। ସେପଟେ ଲଣ୍ଡନରୁ ମୁମ୍ବାଇ ଫେରିଥିବା 600 ଯାତ୍ରୀଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରେ 300। ଭୁବନେଶ୍ୱରରେ ବ୍ରିଟେନ ଫେରନ୍ତାଙ୍କୁ ନେଇ ଚିନ୍ତା। ବିଏମ୍ସି କମିଶନର କହିଲେ, ଆସିଥିବା ବ୍ୟକ୍ତିଙ୍କୁ ହସ୍ପିଟାଲରେ ରଖାଯାଇ କରାଯାଉଛି କଣ୍ଟାକ୍ଟ ଟ୍ରେସିଂ। ଏପଟେ ସବୁ ବ୍ରିଟେନ ଫେରନ୍ତାଙ୍କ ପାଇଁ କରୋନା ଟେଷ୍ଟ ବାଧ୍ୟତାମୂଳକ କଲେ ସରକାର। ମିଷ୍ଟ୍ରି ଖୁଲାସା ପରେ ବି ଥମୁନି ପରୀ ବିବାଦ। ଏସ୍ଆଇଟି ତଦନ୍ତ ପ୍ରକ୍ରିୟାକୁ ନେଇ ପୁଣି ପ୍ରଶ୍ନ ଉଠାଇଲେ ବିରୋଧୀ। ବୋଥ୍ରାଙ୍କ ପଲିଗ୍ରାଫ ଟେଷ୍ଟ ଦାବିରେ ହାଇକୋର୍ଟରେ ମିସ୍ କେସ୍। ଏପଟେ ଅଭିଯୁକ୍ତ ଘରୁ ରକ୍ତ ଲଗା ଗାମୁଛା ଜବତ ନେଇ ଏସ୍ଆଇଟିର ସୂଚନା। ଆଇପିଏସ୍ ସ୍ତରରେ ଅଦଳ ବଦଳ, ବଦଳିଲେ ନୟାଗଡ଼ର ଏସ୍ପି। ପରୀ ମାମଲାରେ ବିବାଦୀୟ ହୋଇ ବିରୋଧୀଙ୍କ ନିଶାନାରେ ଥିଲେ ପ୍ରତ୍ୟୁଷ ଦିବାକର। ସାର୍ଥକ ଷଡ଼ଙ୍ଗୀ ହେଲେ ଅନୁଗୁଳ ଡିଆଇଜି। ଅଖିଳେଶ୍ୱର ସିଂଙ୍କୁ ଏସ୍ଓଜି କମାଣ୍ଡାଣ୍ଟ ଦାୟିତ୍ୱ। ପୁଣି ପୁରି ଉଠିଲା ଶ୍ରୀକ୍ଷେତ୍ର। ଦୀର୍ଘ 9 ମାସ ପରେ ଭକ୍ତଙ୍କ ପାଇଁ ଫିଟିଲା ଜଗାର ଦ୍ୱାର। ପ୍ରଥମ ପର୍ଯ୍ୟାୟରେ 25 ତାରିଖ ଯାଏଁ ସେବାୟତଙ୍କ ପରିବାର ଲାଗି ଦର୍ଶନର ବ୍ୟବସ୍ଥା। ଏପଟେ ଶ୍ରୀମନ୍ଦିର ପ୍ରବେଶ ପାଇଁ ଆସିଲା ନୂଆ ଏସ୍ଓପି। ମନ୍ଦିରରେ ଦୀପ ଜଳା ମନା। ଏବଂ ଛାତ୍ର ବିଜେଡି କାର୍ଯ୍ୟକାରିଣୀରେ ମୁଖ୍ୟମନ୍ତ୍ରୀଙ୍କ ସମ୍ବୋଧନ। କହିଲେ, ଭୁଲ ସୂଚନା ସାମାଜିକ ସମ୍ପ୍ରୀତିର ଶତ୍ରୁ। ସୋସିଆଲ ମିଡିଆର ଫେକ୍ ସୂଚନା ପ୍ରତି ସତର୍କ ରହି ଲୋକଙ୍କ ପାଖରେ ଠିକ୍ ତଥ୍ୟ ପହଞ୍ଚାଇବାକୁ ଦଳୀୟ କର୍ମୀଙ୍କୁ ଦେଲେ ପରାମର୍ଶ। ମହାରାଷ୍ଟ୍ର ପରେ କର୍ଣ୍ଣାଟକରେ ଜାରି ହୋଇଛି ନାଇଟ୍ କର୍ଫ୍ୟୁ। ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ କର୍ଫ୍ୟୁ ରହିବ ବୋଲି କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା ଘୋଷଣା କରିଛନ୍ତି। ଖ୍ରୀଷ୍ଟମାସ ଏବଂ ନୂଆବର୍ଷରେ ଭିଡ଼କୁ ଏଡ଼ାଇବା ପାଇଁ ଜାନୁଆରୀ 2 ତାରିଖ ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ। ବ୍ରିଟେନରେ କରୋନା ଭୂତାଣୁର ନୂଆ ଷ୍ଟ୍ରେନ୍ ଚିହ୍ନଟ ହେବା ପରେ ସତର୍କତାମୂଳକ ପଦକ୍ଷେପ ଭାବରେ ଏହି ନିଷ୍ପତ୍ତି ନିଆଯାଇଛି। ଏଥିସହିତ ବିଦେଶରୁ ଆସୁଥିବା ଯାତ୍ରୀଙ୍କ ଉପରେ କଡ଼ା ନଜର ରଖାଯାଉଛି। ଗତକାଲିଠାରୁ ମହାରାଷ୍ଟ୍ରରେ ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି। ସେପଟେ ଲଣ୍ଡନରୁ ଫେରିଥିବା 600 ଯାତ୍ରୀଙ୍କ ମଧ୍ୟରୁ 300 ଜଣଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଇଥିବାର ସୂଚନା ମଧ୍ୟ ମିଳିଛି।
It is decided to impose night curfew from today till 2nd January 2021 between 10 p.m. to 6 a.m. I request all public to cooperate to prevent and contain new COVID-19 strain.
ଭୁବନେଶ୍ୱରରେ ଜଣେ ବ୍ରିଟେନ ଫେରନ୍ତା ଚିହ୍ନଟ ହୋଇଛନ୍ତି। ତାଙ୍କୁ ଏବେ ହସ୍ପିଟାଲରେ ସଙ୍ଗରୋଧରେ ରଖାଯାଇଛି ଏବଂ ତାଙ୍କର କଣ୍ଟାକ୍ଟ ଟ୍ରେସିଂ ଚାଲିଛି ବୋଲି ସୂଚନା ଦେଇଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ ଚୌଧୁରୀ। ତାଙ୍କର ଟେଷ୍ଟ କରାଯିବ ଏବଂ ଡରିବାର କୌଣସି କାରଣ ନାହିଁ ବୋଲି ସେ କହିଛନ୍ତି। ସେପଟେ ବ୍ରିଟେନରୁ ଫେରିଥିବା ଲୋକଙ୍କର କରୋନା ଟେଷ୍ଟ ବାଧ୍ୟତାମୂଳକ ବୋଲି କହିଛି ବିଏମ୍ସି। ଭାରତରେ ପହଞ୍ଚିଲା ପରେ ନେଗେଟିଭ୍ ରିପୋର୍ଟ ଦେଖାଇ ନଥିଲେ ସେଠାରୁ ଆସିବାର 14 ଦିନ ମଧ୍ୟରେ କରୋନା ଟେଷ୍ଟ କରାଇବା ଜରୁରୀ ବୋଲି କୁହାଯାଇଛି।
ନାଇଁ, ସଂଗରୋଧରେ ରଖା ହେଇନି, ତାଙ୍କ ଟ୍ରାଭେଲ ହିଷ୍ଟ୍ରି ଅଛି। ଆମେ ତାଙ୍କୁ ହସ୍ପିଟାଲରେ ରଖିଛୁ। କଣ ଅଛି, ତାଙ୍କର ଯୋଉ ପର୍ଯ୍ୟନ୍ତ ଜିନୋମ ଷ୍ଟଡି ହଉନାହିଁ, ଆମେ ତ ନର୍ମାଲ ରହି। ଆମେ ଜିନୋମ ଷ୍ଟଡି ଆସିଲା ପରେ ଆପଣଙ୍କୁ ସେୟାର କରିବି। ଅଦରୱାଇଜ ଅନନେସେସରି ସବୁ ମାନେ ପ୍ୟାନିକ ହେବେ। ତାଙ୍କୁ କଣ୍ଟାକ୍ଟ ଟ୍ରେସିଂ କରାହେଇଛି, ତାଙ୍କ ଟେଷ୍ଟିଂ କରାଯିବ, ସବୁ ଚାଲୁଛି।
ସେପଟେ ବିଦେଶ ଫେରନ୍ତାଙ୍କ ପାଇଁ ଭୁବନେଶ୍ୱର ଏୟାରପୋର୍ଟରେ ଜାରି ହୋଇଛି ନୂଆ ଏସ୍ଓପି। କରୋନା ଲକ୍ଷଣ ଥିବା 55 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ଯାତ୍ରୀଙ୍କର ଆଣ୍ଟିଜେନ୍ ଟେଷ୍ଟ ବାଧ୍ୟତାମୂଳକ ହୋଇଛି। ବିଦେଶ ଫେରନ୍ତା ଯାତ୍ରୀଙ୍କ ସୂଚନା ଦେବାକୁ ଏୟାରପୋର୍ଟ କର୍ତ୍ତୃପକ୍ଷ ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ ବିମାନ ସେବା ପ୍ରଦାନକାରୀ ସଂସ୍ଥାକୁ ଏନେଇ ସୂଚନା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଟର୍ମିନାଲ ପରିସରରେ ବିଏମ୍ସି ପକ୍ଷରୁ ସ୍ୱତନ୍ତ୍ର କିଓସ୍କରେ ଯାତ୍ରୀଙ୍କୁ ଯାଞ୍ଚ କରାଯିବ। ବର୍ତ୍ତମାନ ଭୁବନେଶ୍ୱରରୁ ଆନ୍ତର୍ଜାତିକ ବିମାନ ସେବା ବନ୍ଦ ରହିଛି। ପ୍ରତ୍ୟେକ ଦିନ ଭୁବନେଶ୍ୱରକୁ ପ୍ରାୟ 27ଟି ବିମାନ ଯାଆସ କରୁଛି।
Their age are 55 years and above and those who are having comorbidities, उनके लिए ऑलरेडी हमारा बीएमसी का वहाँ एक हेल्प डेस्क है, उनका टेस्ट हो रहा है और जिसका सिम्टम है उनका भी टेस्ट हो रहा है। पहले से भी हम फुल प्रिपेयर्ड है। कोविड का जितना स्टेट गवर्नमेंट का गाइडलाइंस है वो पूरा हम इम्प्लीमेंट कर रहे हैं।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପରୀ ମର୍ଡର ମିଷ୍ଟ୍ରିର ଖୁଲାସା ପରେ ବି ଏହି ଘଟଣାକୁ ନେଇ ଥମୁନାହିଁ ବିବାଦ। ଗିରଫ ଅଭିଯୁକ୍ତ ସରୋଜ ସେଠୀ ବିରୋଧରେ ପ୍ରମାଣ ଯୋଗାଡ଼ ପାଇଁ ଏସ୍ଆଇଟି ଯତ୍ପରୋନାସ୍ତି ଉଦ୍ୟମ କରୁଥିଲେ ମଧ୍ୟ ତଦନ୍ତ ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ଅଙ୍ଗ ତସ୍କରୀ ଘଟଣାକୁ ଲୁଚାଇ ଦେବା ଲାଗି ଏସ୍ଆଇଟି ମୁଖ୍ୟଙ୍କ ବୟାନକୁ ଭାରତୀୟ ଜନତା ପାର୍ଟି ବିଜେପି କାହାଣୀ ବୋଲି କହୁଛି। ଆଉ ସେପଟେ ତଦନ୍ତର ଗଳାବାଟକୁ ନେଇ କଂଗ୍ରେସ ଘେରୁଛି। ଏପଟେ ଖୋଦ୍ ଏସ୍ଆଇଟି ମୁଖ୍ୟ ସତ କହୁଛନ୍ତି କି ନାହିଁ ତାହା ଜାଣିବାକୁ ତାଙ୍କର ମଧ୍ୟ ପଲିଗ୍ରାଫ ଟେଷ୍ଟ ଦାବିରେ ହାଇକୋର୍ଟ ଯାଇଛି ଭାରତୀୟ ବିକାଶ ପରିଷଦ। ପରୀ ହତ୍ୟା ଏବଂ ଦୁଷ୍କର୍ମ ମାମଲାର ମୁଖ୍ୟ ଅଭିଯୁକ୍ତ ହାତରେ ହାତକଡ଼ି ପରେ ମଧ୍ୟ ଥମୁନାହିଁ ବିବାଦ। 5 ମାସ ତଳର ମର୍ଡର ମିଷ୍ଟ୍ରିର ମହାଖୁଲାସା ପରେ ହଟୁନାହିଁ ଦ୍ୱନ୍ଦ୍ୱ। କୁନି ଝିଅ ପରୀ କେସ୍ରେ ସରୋଜ ସେଠୀକୁ ମୁଖ୍ୟ ଅଭିଯୁକ୍ତ ଦର୍ଶାଇଥିବା ଏସ୍ଆଇଟି ଗତକାଲି ଖୋଲିଥିଲା ମର୍ଡର ପ୍ଲଟ୍ର ତମାମ ଦିଗ। ଆଉ ସନ୍ଧ୍ୟାରେ ଯଦୁପୁର ପୋଖରୀରୁ ପ୍ରମାଣ ଅପେକ୍ଷାରେ ଥିବା ଏସ୍ଆଇଟିକୁ ମିଳିଥିଲା ଏକ ଲେଗିନ୍ସ। ଏସବୁ ପରେ ମଧ୍ୟ ଏସ୍ଆଇଟି ତଦନ୍ତ ଏବଂ ମର୍ଡର ଥିଓରିକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଅନେକ। ଏମିତିକି ଖୋଦ୍ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରାଙ୍କ ପଲିଗ୍ରାଫ ଟେଷ୍ଟ ଦାବିରେ ହାଇକୋର୍ଟରେ ମାମଲା ଦାୟର କରିଛି ଭାରତୀୟ ବିକାଶ ପରିଷଦ। ସେହିଭଳି ମାମଲାର ସିବିଆଇ ତଦନ୍ତ ସହିତ ଡାକ୍ତରୀ ମାଇନା କରିଥିବା ଦୁଇ ଡାକ୍ତରଙ୍କର ପଲିଗ୍ରାଫ ଟେଷ୍ଟ ଦାବି କରିଛି ସଂଗଠନ।
ସେ ମିସ୍କେସ୍ରେ ଆମର ପ୍ରାର୍ଥନା କରାଯାଇଛି ଯେ କେସ୍କୁ ସିବିଆଇ ଇନକ୍ୱାରି କରାଯାଉ, କାହିଁକି ନା ତଥ୍ୟରେ କିଛି ତାଳମେଳ ରହୁନି ଏବଂ ତା ମଧ୍ୟରେ ଯେଉଁ ଏସ୍ଆଇଟି ତାଙ୍କ ତଥ୍ୟ ଦେଉଛନ୍ତି ସେଟା ପ୍ରକୃତରେ ତଥ୍ୟ ସମ୍ବଳିତ କି ନୁହେଁ ଆଗାମୀ ଦିନରେ କହିବ। ତେଣୁ ତାଙ୍କର ବରଂ ଟେଷ୍ଟ କରାଯାଉ, କରିବା ପାଇଁ ମାନ୍ୟବର ଅଦାଲତ ପାଖରେ ଆଜି ଗୋଟେ ଦରଖାସ୍ତ କରିଛୁ।
ଏପଟେ ପରୀ ମାମଲାରେ ତା ପରିବାରକୁ ନ୍ୟାୟ ପାଇଁ ରାସ୍ତାକୁ ଓହ୍ଲାଇଥିବା ବିରୋଧୀଙ୍କୁ ମଧ୍ୟ ସନ୍ତୁଷ୍ଟ କରିପାରିନି ଏସ୍ଆଇଟିର ମର୍ଡର ମିଷ୍ଟ୍ରିର ଖୁଲାସା। ବିଜେପି କହିଛି ଅଙ୍ଗ ତସ୍କରୀକୁ ଲୁଚାଇବା ପାଇଁ ଏସ୍ଆଇଟିର ଏହା ମନଗଢ଼ା କାହାଣୀ। ଏମିତିକି ତଦନ୍ତର ଗତି କୁଆଡ଼େ ଯିବ ସେ ନେଇ ଯେଉଁ ସନ୍ଦେହ କରାଯାଉଥିଲା ତାହା ସତ ହୋଇଥିବା କହିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ଡିଏନ୍ଏ ଟେଷ୍ଟର ରିପୋର୍ଟ ମିଳିନଥିବା ବେଳେ ପଲିଗ୍ରାଫ ଟେଷ୍ଟ ମଧ୍ୟ ନିର୍ବିବାଦୀୟ ନୁହେଁ କହିଛି ଦଳ। ସେପଟେ ପରୀ ପରିବାର ଉପରକୁ ଆଙ୍ଗୁଳି ଉଠାଇଥିବା ବାବୁଲି ନାୟକର ପଲିଗ୍ରାଫ ଟେଷ୍ଟ କାହିଁକି ହୋଇନି ସେହି ପ୍ରଶ୍ନ ସହିତ ତଦନ୍ତର ଆଉ କିଛି ଆଇନଗତ ଦିଗ ସମ୍ପର୍କରେ ଆଙ୍ଗୁଠି ଉଠାଇ ଘଟଣାର ସିବିଆଇ ତଦନ୍ତ ଦାବି କରିଛି ଦଳ। ସମାନ ଢଙ୍ଗରେ ଏସ୍ଆଇଟିର ତଦନ୍ତକୁ ସନ୍ଦେହଜନକ ଦୃଷ୍ଟିରେ ଦେଖିଛି କଂଗ୍ରେସ। ତେବେ ସତ୍ୟ ଉନ୍ମୋଚନ ହେଉ ଏବଂ ପୀଡ଼ିତା ନ୍ୟାୟ ପାଉ ବୋଲି ଆଜି ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି ମାମଲାରେ ବିବାଦ ଘେରକୁ ଆସିଥିବା ମନ୍ତ୍ରୀ ଅରୁଣ ସାହୁ।
ପୁରାପୁରି ଭାବରେ ନାଟକ କରାଯାଇଛି। ମିଛ କହିବାର ସୀମା ଥାଏ, କେତେ ମିଛ ଆଉ କହିବେ? ମୃତ୍ୟୁ ପରେ ପୁଣି ଛୋଟିଆ ପିଲା ସାଙ୍ଗରେ ଦୁଷ୍କର୍ମ, କୋଉଠୁ ଆପଣ ଜାଣିଲେ ଏ କଥା? ଗୋଟେ ପିଲାକୁ ନେଇକରି ଫସେଇଛନ୍ତି। ଏଠି ପରୀକୁ ନ୍ୟାୟ ମିଳିନାହିଁ। ଯଦି ଏ କଥାରେ ସତ୍ୟତା ଅଛି ବୋଲି ଆପଣ କହୁଛନ୍ତି, ଆଉ ଡରନ୍ତୁନି। ଏବେ ତ ଆପଣଙ୍କର ତଦନ୍ତ ହେଇଗଲା, ଏସ୍ଆଇଟି ତ କରିଦେଇଛି, ବର୍ତ୍ତମାନ ସିଧା ସିବିଆଇକୁ ଦେଇଦିଅନ୍ତୁ।
ଡେଡ୍ ବଡି ଯେଉଁ ଜାଗାରେ ପଡ଼ିଥିଲା, ପୋଲିସ ସନ୍ଧାନୀ କୁକୁର, ଯେ ତାଲିମପ୍ରାପ୍ତ କୁକୁର, ଯଦି 14 ତାରିଖ ଦିନ ଡେଡ୍ ବଡି ସେ ଜାଗାରେ ପଡ଼ିଥିଲା, 21 ତାରିଖ ଦିନ ସେ ହୁଡ଼ା ପାଖକୁ ମାତ୍ର 3-4 ଫୁଟ ଦୂରରେ କୁକୁର ଥିଲା, କୁକୁର ଠାବ କରି ପାରିଥାନ୍ତା। ପରୀର ହତ୍ୟାକାରୀ ଯାହାକୁ ବର୍ତ୍ତମାନ କୁହାହେଇଛି, ଅଭିଯୁକ୍ତ କୁହାହେଉଛି ସରୋଜ ସେଠୀ, ତାକୁ ମଧ୍ୟ ସନ୍ଧାନ କରିପାରିଥାନ୍ତା ନା। ପରୀର ଶବକୁ ଠାବ କରିପାରିଲା ନା ତାର ହତ୍ୟାକାରୀ ଘରକୁ ଯାଇପାରିଲା।
ଭଗବାନଙ୍କ ପାଖରେ ପ୍ରାର୍ଥନା କରିଛି, ସମସ୍ତଙ୍କ ପାଖରେ ପ୍ରାର୍ଥନା ପରୀ ନ୍ୟାୟ ପାଇବା ପାଇଁ ଏବଂ ସତ୍ୟ ଉନ୍ମୋଚିତ ହେବା ପାଇଁ।
ଆପଣଙ୍କ କହିବା କଥା ପରୀ ନ୍ୟାୟ ପାଇନି ବର୍ତ୍ତମାନ ସମୟରେ?
ଗତକାଲି ଯଦୁପୁର ପୋଖରୀରୁ ପରୀର ଲେଗିନ୍ସ ମିଳିବା ପରେ ଆଜି ଦ୍ୱିତୀୟ ଦିନ ପାଇଁ ପୋଖରୀରୁ ଆଉ କିଛି ପ୍ରମାଣ ଆଶାରେ ଖୋଜାଖୋଜି କରିଛନ୍ତି ଓଡ୍ରାଫ୍ ଟିମ୍ ଏବଂ ସ୍କୁବା ଡାଇଭର। ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ମଧ୍ୟ ଯଦୁପୁରକୁ ଯାଇ ତଦନ୍ତର ତଦାରଖ କରିଛନ୍ତି। Bureau report, OTV. ପରୀକୁ ହତ୍ୟା ବେଳେ ତା ନାକରୁ ବାହାରିଥିଲା ରକ୍ତ। ଏହି ବହୁଚର୍ଚ୍ଚିତ ହତ୍ୟା ମାମଲାରେ ଆଜି ଏସ୍ଆଇଟି ହାତରେ ଆଉ ଏକ ବଡ଼ ପ୍ରମାଣ ଲାଗିଥିବାର ସୂଚନା ମିଳିଛି। ଅଭିଯୁକ୍ତ ସରୋଜ ସେଠୀ ପରୀକୁ ତଣ୍ଟି ଚିପି ହତ୍ୟା କରିବା ବେଳେ ତା ନାକରୁ ରକ୍ତ ବାହାରିଥିଲା ଏବଂ ଏହି ରକ୍ତକୁ ଅଭିଯୁକ୍ତ ନିଜ ଗାମୁଛାରେ ପୋଛିଥିବା କଥା କହିଛି ଏସ୍ଆଇଟି। ଯଦୁପୁର ଗାଁରେ ଅଭିଯୁକ୍ତ ଘରୁ ସେହି ଗାମୁଛା ମିଳିଛି ଏବଂ ଗାମୁଛାରେ ରକ୍ତର ଦାଗ ନେଇ ବିଶେଷଜ୍ଞ ସ୍ପଷ୍ଟ କରିଥିବା ଏସ୍ଆଇଟି ସୂତ୍ରରୁ ସୂଚନା ମିଳିଛି। ଏହି ଗାମୁଛାକୁ ପରୀକ୍ଷା ପାଇଁ ଏସ୍ଆଇଟି ଲାବୋରେଟୋରୀକୁ ପଠାଇବ ବୋଲି ସୂଚନା ଦେଇଛି। ବଦଳିଛନ୍ତି ନୟାଗଡ଼ ଏସ୍ପି। ଆଇପିଏସ୍ ସ୍ତରରେ ଆଜି ଏକ ବଡ଼ ଧରଣର ଅଦଳବଦଳ କରି ନୟାଗଡ଼ ଏସ୍ପି ପ୍ରତ୍ୟୁଷ ଦିବାକରଙ୍କୁ ଏଆଇଜି ହେଡକ୍ୱାର୍ଟର ଭାବରେ ବଦଳି କରାଯାଇଛି। ତାଙ୍କ ସ୍ଥାନରେ ତାଲଚେର ଏସ୍ଡିପିଓ ଥିବା ସିଦ୍ଧାର୍ଥ କଟାରିଆଙ୍କୁ ନୟାଗଡ଼ର ନୂଆ ଏସ୍ପି ଭାବରେ ଅବସ୍ଥାପିତ କରାଯାଇଛି। ପରୀ ହତ୍ୟା ମାମଲାକୁ ନେଇ ବିରୋଧୀଙ୍କ ନିଶାନା ପରେ ବିବାଦରେ ଥିଲେ ପ୍ରତ୍ୟୁଷ ଦିବାକର। ସେପଟେ ଭଦ୍ରକ ଏସ୍ପି ପଣ୍ଡିତ ରାଜେଶ ଉତ୍ତମ ରାଓଙ୍କୁ କୋରାପୁଟର ଡିଆଇଜି ଭାବରେ ପଦୋନ୍ନତି ମିଳିଛି। ସେହିଭଳି କ୍ରାଇମବ୍ରାଞ୍ଚ ଏସ୍ପି ଥିବା ସାର୍ଥକ ଷଡ଼ଙ୍ଗୀଙ୍କୁ ଅନୁଗୁଳ ଡିଆଇଜି ଏବଂ ଅଖିଳେଶ୍ୱର ସିଂଙ୍କୁ ଏସ୍ଓଜି କମାଣ୍ଡାଣ୍ଟ ଭାବରେ ନୂଆ ନିଯୁକ୍ତି ମିଳିଛି। ଆଜିର ଅଦଳ ବଦଳରେ ମୋଟ 22 ଜଣ ଆଇପିଏସ୍କୁ ନୂଆ ପଦବୀ ଏବଂ ଦାୟିତ୍ୱ ମିଳିଛି। ଦୀର୍ଘ ପ୍ରତୀକ୍ଷାର ଅନ୍ତ 9 ମାସ ପରେ ଆଜି ପ୍ରଥମ ଥର ପାଇଁ ଭକ୍ତଙ୍କ ପାଇଁ ଫିଟିଛି ଜଗାର ଦ୍ୱାର। ହେଲେ ପ୍ରଥମ 3 ଦିନ ସେବାୟତ ପରିବାର 26ରୁ 31 ପୁରୀ ସହରବାସୀ ଏବଂ ଏହାପରେ ଜାନୁଆରୀ 3 ତାରିଖରୁ ସର୍ବସାଧାରଣଙ୍କ ଦର୍ଶନର ବ୍ୟବସ୍ଥା ହୋଇଛି। ଶ୍ରୀମନ୍ଦିର ପ୍ରବେଶ ପାଇଁ ନୂଆ ଏସ୍ଓପି ଜାରି ସହିତ ମନ୍ଦିରରେ ଦୀପ ଜାଳିବାକୁ ସମ୍ପୂର୍ଣ୍ଣ ଭାବରେ ବାରଣ କରିଛି ଶ୍ରୀମନ୍ଦିର ପ୍ରଶାସନ।
କହିପାରୁନି ଆଜ୍ଞା, ମୁଁ ଦେଖିକି ବହୁତ ଆଖିରେ ବହୁତ କାନ୍ଦି ପକେଇଲି। ଏତେ ଦିନକର ମନସ୍କାମନା ମୋର ପୂର୍ଣ୍ଣ ହେଲା।
ଅବର୍ଣ୍ଣନୀୟ ସେ ଭାବନା,
ଆଜି ଦେଖିକିରି ପ୍ରଭୁଙ୍କୁ ଏତେ ଖୁସି ଲାଗୁଛି, ଏତେ ମନ ଇଏ ଲାଗୁଛି, କହିଲେ ନ ସରେ।
ଅବ୍ୟକ୍ତ ସେ ଖୁସି।
ଏଇଟା ଏ ଫିଲିଙ୍ଗସଟା ଏକ୍ସପ୍ରେସ୍ କରିହେବନି, ଏତେ ମାନେ ଯେମିତି ଲାଗୁଥାଏ ସବୁକିଛି ଭଲ ହେବାକୁ ଯାଉଛି।
ହଁ, ସବୁକିଛି ଭଲ ହେବାକୁ ଯାଉଛି, କାରଣ ମିଳିଯାଇଛି ଜଗାର ଦର୍ଶନ। କରୋନାକୁ ପିଠି କରି ଦୀର୍ଘ 9 ମାସ ପରେ ଶ୍ରୀମନ୍ଦିରରେ କାଳିଆ ଦର୍ଶନର ଅପୂର୍ବ ସୁଯୋଗ ପାଇ ଯେମିତି ପରମ ତୃପ୍ତିରେ ଆତ୍ମହରା ହୋଇପଡୁଥିଲା ଭକ୍ତ। ଭକ୍ତ ଭଗବାନଙ୍କ ମହାମିଳନରେ ଯେମିତି ହସୁଥିଲା ଶ୍ରୀକ୍ଷେତ୍ର, ହସୁଥିଲା ବଡ଼ଦାଣ୍ଡ।
ବର୍ଣ୍ଣନା କରି ହେଉନି କି କିଛି କହି ହେଉନି। ଏ ମୁହୂର୍ତ୍ତକୁ ମାନେ ଯେମିତି କୋଟିନିଧି ପ୍ରାପ୍ତ ଭଳି ଲାଗୁଛି। ସଂସାରର ସମସ୍ତେ ଏଇଭଳି ବହୁତ ଚାତକ ଭଳିଆ ଗୋଟେ ବୁନ୍ଦା ପାଣି ସେ ନେତ ସେତିକି ଭଗବାନ ଯଥାଶୀଘ୍ର ଆଉ ଆଗକୁ ପ୍ରତିଭା କରିଦିଅନ୍ତୁ, ସମସ୍ତେ ପାଆନ୍ତୁ ସେ ସୁଖ।
ଅବଶ୍ୟ ଜଗା ଦର୍ଶନ ପର୍ବର ଇଏ ଆରମ୍ଭ ମାତ୍ର। ଆଜିଠୁ 3 ଦିନ ଯାଏଁ ସେବାୟତଙ୍କ ପରିବାର ସଦସ୍ୟଙ୍କୁ କେବଳ ଶ୍ରୀମନ୍ଦିର ପ୍ରବେଶର ସୁଯୋଗ ମିଳିଛି। ମହାପ୍ରଭୁଙ୍କ ଆଖିରେ ଆଖି ମିଶାଇବାର ସୌଭାଗ୍ୟ ମିଳିଛି। ଭୋର 4:50ରେ ଶ୍ରୀମନ୍ଦିର ଦୁଆର ଫିଟିବା କ୍ଷଣି ନିଜ ନିଜ ପରିଚୟ ପତ୍ର ଦେଖାଇ ମନ୍ଦିରକୁ ଯାଇଥିଲେ ସେବାୟତ ପରିବାର।
କାନ୍ଦି ପକେଇଥିଲେ ଆମେ ଦେଖିଛୁ। ଆଉ ଅନେକ ମା ମାନେ ମଧ୍ୟ ସେମାନେ ନେଇକରି ତାଙ୍କର ଖାଲି ହାତରେ କେମିତି ମହାପ୍ରଭୁଙ୍କୁ ଦର୍ଶନ କରିବେ, ତେଣୁ ହୁଣ୍ଡିରେ ମଧ୍ୟ ନେଇକରି ପଇସା ପକେଇଛନ୍ତି, ଦକ୍ଷିଣା ଦେଇଛନ୍ତି। ଖାଲି ତାହା ନୁହଁ, ମାଙ୍କଡ଼ମାନେ ମଧ୍ୟ କ୍ଷୁଧାର୍ତ ରହିଥିଲେ 9 ମାସ କାଳ, ସେମାନଙ୍କୁ ମଧ୍ୟ ଉଦର ଭର୍ତ୍ତି ହେଇଛି। ସେମାନେ ଧନୁମୁଆଁ ଖାଇଛନ୍ତି, କଦଳୀ ଭୋଗ ଖାଇଛନ୍ତି, ବିଭିନ୍ନ ପ୍ରକାର ଭୋଗରେ ଆପ୍ୟାୟିତ କରାଯାଇଛି।
ସେବାୟତ ପରିବାରଙ୍କ ଦର୍ଶନ ପରେ ଆସନ୍ତା 26ରୁ 31 ଯାଏଁ ପୁରୀ ସହର ବାସିନ୍ଦା ଓ 3 ତାରିଖରୁ ପୁରୀ ବାହାର ଲୋକଙ୍କ ଦର୍ଶନର ବ୍ୟବସ୍ଥା ହୋଇଛି। ତେବେ ଆଜିଠୁ ମନ୍ଦିର ଖୋଲୁ ଖୋଲୁ କିନ୍ତୁ ସୁରକ୍ଷା ବଳୟକୁ ଭେଦି ଜଣେ ନାଗାସାଧୁ 22 ପାହାଚ ଦେଇ ଦୌଡ଼ି ଦୌଡ଼ି ଯାଇ ମହାପ୍ରଭୁଙ୍କ ଦର୍ଶନ କରିବାରେ ସକ୍ଷମ ହୋଇଛନ୍ତି। ହେଲେ ଆଉ କିଛି ବିନା ପରିଚୟ ପତ୍ରରେ ଶ୍ରୀମନ୍ଦିର ପ୍ରବେଶର ଉଦ୍ୟମ କରି ନିରାଶ ହୋଇଛନ୍ତି।
ମହାପ୍ରଭୁଙ୍କର ସେ ଆକର୍ଷଣ ଏକ ଦିବ୍ୟ ଆକର୍ଷଣ ଥିଲା ଏବଂ ପତିତ ପାବନଙ୍କ ଠାରୁ ଯେତେବେଳେ ମନ ଦୌଡ଼ି ଯାଇଥିଲା, 22 ପାହାଚରେ ମୁଁ ଦୌଡ଼ିବାକୁ ପଡ଼ିଥିଲା। କେତେ କ୍ଷିପ୍ର ଗତିରେ ମୁଁ ଯାଇଛି ମୁଁ ମଧ୍ୟ ଜାଣିନି। ମହାପ୍ରଭୁଙ୍କ ସହିତ ଆଖିରେ ଆଖି ମିଶିଲା ପରେ ମୁଁ ସମାଧିସ୍ଥ ହୋଇଥିଲି।
ମନ୍ଦିର ଦର୍ଶନ ଆରମ୍ଭ ହେଇଅଛି। ଆମର ଏକ୍ସକ୍ଲୁଜିଭଲି ଏବେ 3 ଦିନ ଯେଉଁଟା ରହିଛି, 25 ତାରିଖ ପର୍ଯ୍ୟନ୍ତ ସେବାୟତ ପରିବାରର ସଦସ୍ୟମାନେ ଦର୍ଶନ କରିବେ। ତାଙ୍କର I card ଆଉ ଫଟୋ ପରିଚୟ ପତ୍ର ଧରିକି ସେମାନେ ଆସିବେ ଆଣ୍ଡ ଆକର୍ଡିଂଲି ଦର୍ଶନ କରିବେ। 4ଟି ଦ୍ୱାର ତାଙ୍କ ପାଇଁ ରହିଛି।
ଏପଟେ ଆଜିଠୁ ଶ୍ରୀମନ୍ଦିର ଖୋଲିବା ସହିତ ଦର୍ଶନ ନେଇ ନୂଆ ଏସ୍ଓପି ଜାରି କରିଛି ଶ୍ରୀମନ୍ଦିର ପ୍ରଶାସନ। ମନ୍ଦିର ଭିତରେ ଓ ବାହାରେ ଦର୍ଶନାର୍ଥୀଙ୍କ ପାଇଁ ମାସ୍କ ଜରୁରୀ। ଶ୍ରୀମନ୍ଦିର ଭିତରେ ଥିବା କୌଣସି ପ୍ରତିମାକୁ ଛୁଇଁ ପାରିବେନି। ଭିତରକୁ ଭୋଗ, ଫୁଲ, ଦୀପ ନେଇ ହେବନି। ଶ୍ରଦ୍ଧାଳୁ ଦୀପ ଜାଳି ପାରିବେନି। ମନ୍ଦିର ପରିସରରେ ଓ ଆନନ୍ଦ ବଜାରରେ ମହାପ୍ରସାଦ ସେବନ କରିପାରିବେନି। ସେହିପରି ଦର୍ଶନ ପାଇଁ ଆସୁଥିବା ପୁରୀ ସହରବାସୀ ଟୋକନ ସହ ଆଧାର କାର୍ଡ କିମ୍ବା ଭୋଟର କାର୍ଡ ଆଣି ଆସିବା ବାଧ୍ୟତାମୂଳକ। ଅପରପକ୍ଷେ 3 ତାରିଖରୁ ଆରମ୍ଭ ହେବାକୁ ଥିବା ସାଧାରଣ ଦର୍ଶନ ପାଇଁ ସକାଳ 8ଟାରୁ ଧାଡ଼ି ହେବ ଏବଂ ଏହାର 96 ଘଣ୍ଟା ପୂର୍ବରୁ ହୋଇଥିବା କରୋନା ଟେଷ୍ଟର ନେଗେଟିଭ୍ ରିପୋର୍ଟ ଦେଖାଇଲେ ହିଁ ମନ୍ଦିର ପ୍ରବେଶର ସୁଯୋଗ ମିଳିବ ବୋଲି ଏସ୍ଓପିରେ ଉଲ୍ଲେଖ ରହିଛି। ପୁରୀରୁ କ୍ୟାମେରାମ୍ୟାନ୍ ଗୋପାଳ ଓ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଭୁଲ ସୂଚନା ହିଁ ସାମାଜିକ ସମ୍ପ୍ରତିର ସବୁଠାରୁ ବଡ଼ ଶତ୍ରୁ। ତେଣୁ ସୋସିଆଲ ମିଡିଆରେ ଭୁଲ ସୂଚନା ପ୍ରତି ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଅନୁଷ୍ଠିତ ବିଜୁ ଛାତ୍ର ଜନତା ଦଳର ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ଉଦ୍ବୋଧନ ଦେଇ ଏହା କହିଛନ୍ତି ନବୀନ ପଟ୍ଟନାୟକ। ଏବେ ଡିଜିଟାଲ ମିଡିଆ ଏବଂ ସୋସିଆଲ ମିଡିଆର ଯୁଗ। ତେବେ ସୋସିଆଲ ମିଡିଆରେ ଅନେକ ସମୟରେ ଭୁଲ ସୂଚନା ମିଳୁଛି। ସେଥିପ୍ରତି ସତର୍କ ହୋଇ ଲୋକଙ୍କ ପାଖରେ ଠିକ୍ ସୂଚନା ପହଞ୍ଚାଇବାକୁ ସେ ପରାମର୍ଶ ଦେଇଛନ୍ତି। ଛାତ୍ର ବିଜେଡିର ରାଜ୍ୟ କାର୍ଯ୍ୟକାରିଣୀରେ ବିଭିନ୍ନ ଜିଲ୍ଲାର ଛାତ୍ର ନେତା ଯୋଗ ଦେଇଛନ୍ତି। ତୃଣମୂଳ ସ୍ତରରେ କିଭଳି ଛାତ୍ର ସଂଗଠନକୁ ଅଧିକ ମଜବୁତ କରାଯିବ ସେ ନେଇ ବୈଠକରେ ଆଲୋଚନା କରାଯାଇଛି।
ଆପଣମାନଙ୍କୁ ମିସଇନଫର୍ମେସନ ବିରୋଧରେ ସଂଗ୍ରାମ କରିବାକୁ ହେବ। Misinformation is now the greatest enemy to social harmony. ତେଣୁ ଆମେ ଆଲର୍ଟ ନ ରହିଲେ ଏହା ଆମ ସମାଜକୁ, ଆମର ୟୁନିକ୍ ଆଇଡେଣ୍ଟିଟିକୁ ନଷ୍ଟ କରିଦେବ।
ନୂଆ କୃଷି ଆଇନ ସମ୍ପର୍କରେ ଚାଷୀଙ୍କୁ ସଚେତନ କରିବାକୁ ଭାରତୀୟ ଜନତା ପାର୍ଟି ବିଜେପିର ପ୍ରୟାସ। ଚାଷୀଙ୍କ ଦ୍ୱନ୍ଦ୍ୱ ଦୂର କରିବା ପାଇଁ କଟକ ଜିଲ୍ଲା ଆଠଗଡ଼ ମିନି ଷ୍ଟାଡିୟମରେ ବିଜେପି ପକ୍ଷରୁ କୃଷକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏଥିରେ ରାଜ୍ୟ ବିଜେପିର ସଭାପତି ସମୀର ମହାନ୍ତି, ରାଷ୍ଟ୍ରୀୟ କିଷାନ ମୋର୍ଚ୍ଚାର ସାଧାରଣ ସମ୍ପାଦକ ପି ସୁଗୁଣାକର ରାଓ, କୃଷକ ମୋର୍ଚ୍ଚାର ରାଜ୍ୟ ସଭାପତି ପ୍ରଦୀପ ପୁରୋହିତ ଏବଂ କଟକ ଜିଲ୍ଲାର ସଭାପତି ପ୍ରକାଶ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ କଂଗ୍ରେସ ନୂଆ କୃଷି ଆଇନକୁ ନେଇ ରାଜନୀତି କରୁଥିବାର ଅଭିଯୋଗ ଆଣିଛନ୍ତି ଦଳର ବରିଷ୍ଠ ନେତୃବୃନ୍ଦ। ଏହି ଅବସରରେ ଆଠଗଡ଼ରେ ହୋଇଥିବା ସମବାୟ ଦୁର୍ନୀତି ପ୍ରସଙ୍ଗ ଉଠାଇବା ସହିତ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ରାଜ୍ୟ ବିଜେପିର ସଭାପତି ସମୀର ମହାନ୍ତି। ଦୁର୍ନୀତି ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଦଳ ରାଜରାସ୍ତାକୁ ଓହ୍ଲାଇବ ବୋଲି ସେ ଚେତାବନୀ ଦେଇଛନ୍ତି। ତେବେ ଏନେଇ ରାଜ୍ୟ ସରକାର କିମ୍ବା ଶାସକ ଦଳର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଚାଷୀମାନଙ୍କୁ ସାହସ ଦେବା, ଚାଷୀମାନଙ୍କ ପଛରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଚଟାଣ ଭଳି ଠିଆ ହେବା, ଏ ବିଶ୍ୱାସ ଦେବା ପାଇଁ ଏ ସମ୍ମିଳନୀ ଏଠି ହେଇଛି। କାଳିଆ ପଇସା ଦେଲେ ନାହିଁ, ପିଏମ୍ କିଷାନର ଚିଠା ଦଉନାହାନ୍ତି। ଇଏ ଚାଷୀମାନଙ୍କୁ, ଓଡ଼ିଶା ଚାଷୀମାନଙ୍କୁ, କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ, ଆଙ୍କୁ କାହିଁକି ବଞ୍ଚିତ କରାଉଛନ୍ତି, ତାର ତ ଉତ୍ତର ରଖିବା ପାଇଁ ପଡ଼ିବ। ଆଗାମୀ ଦିନରେ ଚାଷୀଙ୍କ ପାଇଁ ମଧ୍ୟ ବିଧାନସଭାଠୁ ଆରମ୍ଭ କରି ରାଜରାସ୍ତା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଆନ୍ଦୋଳନ କରିବ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।